ରାମଚଣ୍ଡୀଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣିତୀର ସ୍ଥିତ ମା ରାମଚଣ୍ଡୀଙ୍କ ପୀଠରେ ଗତ 25 ତାରିଖରୁ ଚାଲୁଥିବା 40ତମ ବିଶ୍ଵଶାନ୍ତି ମହାଯଜ୍ଞ ଶେଷ ହୋଇଛି। ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ସମାଜସେବୀ ଋଷଭ ନନ୍ଦ, ଆମ ଓଡ଼ିଶାର ପ୍ରଦୀପ କୁମାର ସାହୁ ଓ ବିଜେପି ନେତା ଯତୀନ ମହାନ୍ତି ଯୋଗଦେଇ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ମହାଯଜ୍ଞରେ ପ୍ରତ୍ୟହ ସୂର୍ଯ୍ୟଙ୍କ ପୂଜା, ଗୋପୂଜା, ନାମ ସଂକୀର୍ତ୍ତନ, ସତ୍ସଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହାଯଜ୍ଞକୁ ଗଡ଼ମାଣିତୀର ସମେତ ବାରପଲ୍ଲୀ ଏବଂ ଗୋପାଳପୁର, କଡ଼ବ, ରାଉତପଡ଼ା, ଗୋବିନ୍ଦପୁର, ବୋତଲମା ପଞ୍ଚାୟତବାସୀ ସହଯୋଗ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।